ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏଇଠି ଆମେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ସୋ ଏବେ ଆଜି ହେଉଛି ସଣ୍ଡେ। ଏଗେନ୍ କେତେବେଳେ ସଣ୍ଡେ ପଳେଇ ଆସୁଛି ଜଣାପଡ଼ୁନି ନା। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ତ ଏବେ ମୁଁ ଉଠିକି ଫ୍ରେଶ୍ ହେଇକି ଗାଧା ପାଧା ସରିଲାଣି ମୋର। ତ ଏବେ ମୁଁ ଆସିଛି ହଜବେଣ୍ଡଙ୍କ ପାଇଁ ଟିକେ ଚାଏ ବନେଇବା ପାଇଁ। ତ ଚାଏ ବନା ସାରିଲା ପରେ ତାପରେ କ'ଣ ରୋଷେଇ ହେବ, ଟିଫିନ୍ କ'ଣ ହେବ, ଆଉ ଛୁଆମାନଙ୍କର କାମ, ରୁମ୍ କାମ, ଏସବୁ ଗୋଟେ ଗୋଟେ ଆରମ୍ଭ ହେବ, ଯେଉଁଟାକି ଆପଣମାନେ ଟିକେ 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 ଦେଖୁଥିବେ। ଆଉ ତ ଫାର୍ଷ୍ଟ ଥିଙ୍ଗ ହେଲା, ମୋ ଫୋନ୍ରେ ଚାର୍ଜ ନାହିଁ। ତ ଫାର୍ଷ୍ଟ ମୁଁ କ'ଣ କରିକି ଆପଣଙ୍କୁ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟିଂ କରିଦେଲି। ତ ଏବେ ଯିବି, ମୁଁ ଫୋନ୍କୁ ଚାର୍ଜରେ ବସେଇଦେବି। ତ ଫୋନ୍ଟା ଚାର୍ଜ ହେଲା ପରେ ପୁଣି ତ ମୋର ବ୍ଲଗ୍ ସୁଟ୍ ମୁଁ କରିପାରିବି। ସେଥିରେ ପୁଣି ଭିଡ଼ିଓ ପୋଷ୍ଟ ବି ଚାଲିଛି ଏବେ। ତ ସିଏ କେତେ ସମୟ ନେବ ପୋଷ୍ଟ କରିବା ପାଇଁ, ସେଇଟା ବି ତ ଗୋଟେ ବଡ଼ କଥା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଯାଏ ଏବେ ଫୋନ୍କୁ ଚାର୍ଜରେ ବସେଇ ଦିଏ। ମୋର ଗୋଲାପ ଫୁଲଟା କେମିତି ହେଇଛି କହିବେ? ଦେଖିଲେ ନା? ତ ଏଇଟା ହେଉଛି ଆର୍ଟିଫିସିଆଲ୍ ଗୋଲାପ ଫୁଲ, ରିଏଲ୍ ଗୋଲାପ ଫୁଲ ନୁହଁ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଚାର୍ଜିଂରେ ବସେଇ ଦିଏ ମୋ ଫୋନ୍। ଆଜି ଟିକେ କ୍ଲିନିଂ ପ୍ଲାନିଂ କରିବି ବୋଲି ଭାବିଛି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି ଆଉ କେତେ ଦୂର ପସିବଲ୍ ହେଉଛି। ଦେଖିଥାନ୍ତୁ ଆପଣମାନେ କେମିତି ରହିଛି ମୋର ଗନ୍ଧିଆ ହେଇକି ଏ ସବୁଗୁଡ଼ା। ତ ଭାବିଛି ଏଗୁଡ଼ା ଆଜି ଟିକେ କ୍ଲିନ୍ କରିବି। ପାରୁଛି କି ନାହିଁ ଜାଣିନି, ବଟ୍ ଭାବିଛି କ୍ଲିନ୍ କରିବି। ସଣ୍ଡେ ଯେହେତୁ, ପୁଣି ଏବେ ମହାଳୟା, ଶ୍ରାଦ୍ଧ ଏସବୁ ଆସୁଛି ନା, ଏକା ସାଙ୍ଗେ କରିବି କହିଲା ବେଳେ ମୋତେ ତ 6 ଦିନ ତ ଟାଇମ୍ ହୁଏନି, ସଣ୍ଡେ ଦିନ ହିଁ କରିବାକୁ ପଡ଼େ। ତ ଦେଖ, ସେଥିଲାଗି ଆଜି ଭାବିଛି ଟିକେ ଷ୍ଟାର୍ଟ କରିଦେବି ଆଜି। ଆଉ ଯଦି ହେଉଛି ତ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିପାରିବା। ତ ଚାଲନ୍ତୁ, ଫାର୍ଷ୍ଟ ଚାର୍ଜ ବସେଇ ସାରି ଆପଣମାନେ ବ୍ଲଗ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହେ ସାଙ୍ଗମାନେ, ତ ଆମର ଏବେ ଚାଲିଛି ଝଡ଼ାଝଡ଼ି। ଅଲମୋଷ୍ଟ ଉପର ସବୁ ହେଇଗଲାଣି, ଏବେ ଖଟଟାକୁ ଖୋଲିଛି, ତ ସେଇ ଭିତରେ କିଛି ଜିନିଷ ରଖାରଖି ଚାଲିଛି।
ହାଇ ଫ୍ରେଣ୍ଡସ୍, କହିବି? ହଁ, ଏଇଟା ଏମିତି କରିଦିଅ। ହଁ, ଏଇଟା ସବୁ ଝାଡ଼ି ଦିଅ। ଅକଡ଼ା ସେ ପାଖକୁ ନେଇଯାଉନ।
ବାପା କୁଆଡ଼େ ଗଲେ ରେ?
ମୁଁ ଭିଡ଼ିଓ କରିଦେବି, ଇଏ କରିଦେବି।
ହେଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ 5 ଓ କ୍ଲକ୍ ହେଲାଣି। ଏଇ ସେଇ ଉପରେ ଅଛି, ଦେଖ ସେଇଟା କି। ହଁ, ଲେଖ, ଲେଖିଦେ। କ'ଣ ହେଲେ ABCD ଲେଖିଦେ। ନାଇଁ, ତୁ ଲେଖେ। ଆଉ କ'ଣ ଲେଖିପାରୁଛୁ? ଖାଇପାରୁଛୁ? ଲେଖ, ଏଫ୍ ଲେଖ ତ। ସୋ ସାଙ୍ଗମାନେ, ଆଜି ପୁରା ଦିନଟା ସାରା ମାନେ କ'ଣ ଏ ସଫାଇ କାର୍ଯ୍ୟକ୍ରମରେ ଗଲା। ମାନେ ଗୋଟେ ଦିନ ପୁରା ଆମ ବେଡ଼ରୁମ୍କୁ ହିଁ ଲାଗିଗଲା। ଗୋଟେ ମାନେ ନା 9:30ରେ ଆମେ ଲାଗିଲୁ, 12:30 ଯାଏ 3 ଘଣ୍ଟା ପୁରା ଲାଗିଗଲା ଆମକୁ ଖାଲି ବେଡ଼ରୁମ୍ କ୍ଲିନ୍ କରିବାରେ। ଆହୁରି ହେଲେ ବି ସେଇ ଯେଉଁ ଥାକଟା ମୋର ଅଛି, ସେଇଟା ରହିଯାଇଛି। ସେଟାକୁ ଆଜି ରାତିରେ ସଫା କରିଦେଲେ ଏଇ ବେଡ଼ରୁମ୍ର କାମ ସରିଲା। କାଲିକି ଆଉ ଗୋଟେ କେଉଁ ରୁମ୍ ସଜେଇବା ପାଇଁକି ପଡ଼ିବ। ତ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଗୋଟେ ସାଇଡ଼୍ଟା ମାନେ ପୁରା ଟୋଟାଲ୍ ସାଇଡ଼୍ ଭରି ହେଇକିନା ଥିଲା, ବଟ୍ ମୁଁ ଏବେ ଗୋଟେ ସାଇଡ଼୍କୁ ଟିକେ ଖାଲି କରିଦେଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା କଭର୍ ଫଭର୍ ସବୁ ଆମେ ହଉ। ଆଉ ଗୋଟେ ବଡ଼ ଜିନିଷ ହେଲା, ମୋର ନାନୁର ହାଫ୍ ଇୟରଲି ଟେଷ୍ଟ ହେବ ମେ ବି 2022 ଭିତରେ ଏଇ ମନ୍ଥର। ତ ସେଇଥିପାଇଁକି ତାର ଯାହା ବି ସିଲାବସ୍ ଅଛି, ସେଇଟା ଦେଇଦେଲେ ସେମାନେ। ଆଜି ଆମର ଗ୍ରୁପ୍ରେ ପଳେଇ ଆସିଲାଣି। ତ ମୋତେ ସାକୁ କି ତ କିଛି ଟେନସନ୍ ନାହିଁ, ତା ପାଇଁକି ମୋର ଟେନସନ୍ ବଢ଼ିଗଲାଣି ଯେ ତାକୁ କେମିତି ପ୍ରିପେୟାର କରେଇବି। ତ ଫାର୍ଷ୍ଟ ଆଉ ମୋତେ କେଉଁ ସବଜେକ୍ଟକୁ ବି ଏତେ ଡର ମାଡ଼ୁନି, ଯେଉଁଟାକି ମୋତେ ତାର ହିନ୍ଦୀ ପାଇଁ ଡର ଲାଗୁଛି, କାହିଁକିନା ହିନ୍ଦୀର ସିଏ ଲେଟର୍ସ ଏଯାଏଁ ଶିଖିନି। ହିନ୍ଦୀର ସେ ଅ ଆ ଏ ଯାଇକି ଭଲସେ ପୁରା ପ୍ରପରଲି ଶିଖିନି। ସେଇ କ୍ଲାସ୍ରେ କ'ଣ କରୁଛନ୍ତି ନା ୱାର୍ଡ଼ସ୍ ପଳେଇ ଯାଇଛନ୍ତି, ସେଇଟା ବି ବହୁତ ଆଗକୁ ପଳେଇ ଯାଇଛନ୍ତି ୱାର୍ଡ଼ସରେ। ତ ସେ ପୁରା ହିନ୍ଦୀରେ ପୁରା ପଛୁଆ ରହିଯିବ ମୋତେ ଯାହା ଜଣା ହେଲା। ସିଆନ୍ସି, ବ୍ୟାକୱାର୍ଡ଼ ନମ୍ବର ହେଲା, ଦେ ପେନସିଲ୍ ଦେ। ତ ଓହୋ, ସେଇଥିପାଇଁ ତ ମୁଁ କ'ଣ କରୁଛି ଆଜି ତାର ତାର ଯେଉଁ ସିଲାବସ୍ ଦେଇଛନ୍ତି, ତ ତାକୁ କେତିକି ଆସୁଛି, କ'ଣ ଆସୁଛି, ତା ଅନୁସାରେ ମୁଁ ତାକୁ ଆଜି ଟିକେ ଟେଷ୍ଟ କରୁଛି, ଯଦ୍ୱାରା ମୋତେ ବି ଜଣାପଡ଼ିବ ଯେ ତାର କ'ଣ ଆସୁଛି, ତାର କ'ଣ ଆସୁନି। ତ ଫାର୍ଷ୍ଟ ମୁଁ ସେଥିଲାଗି ଆରମ୍ଭ କରିଛି ମ୍ୟାଥ୍, କାହିଁକିନା ମ୍ୟାଥ୍ ହେଉଛି ତାର ଫେଭରେଟ୍ ସବଜେକ୍ଟ। ଆଫ୍ଟର ନମ୍ବର ଲେଖିବୁ ହେଲା। ଆଫ୍ଟର ନମ୍ବର କେଉଁଠୁ ଜାଣିଛୁ? 1 ଟୁ 100 ଯାଏଁ। ହଁ, ଷ୍ଟାର୍ଟ କରେ।
1, 2, 3, 4.
ୟେସ୍, ତ 1 ଟୁ 100 ଯାଏଁ ଲେଖିବୁ। ସୋ ସେମିତି ତ ତା ପାଇଁକି ତାର ଟିକେ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଏଠି ସବୁ ଯାକ ତାର ବହି ମୁଁ କାଢ଼ିକିନା ବସିଛି ଯେ ତାର କ'ଣ କ'ଣ ସିଲାବସ୍ ଦେଇଛନ୍ତି, ତାକୁ କ'ଣ ଆସୁଛି, କ'ଣ ଆସୁନି, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେ କେମିତି ବୁଝିବ। ଛୋଟ ଛୁଆକୁ ମୋର ମୁଣ୍ଡଟା ପୁରା ଟେନସନ୍ ହେଇଗଲାଣି। ତ ଚାଲନ୍ତୁ, ଆହୁରି ତ ଅଛି ଗୋଟେ 15 ଦିନ, ତାକୁ ତା ପଛରେ ଲାଗିବା ପାଇଁକି ପଡ଼ିବ ମୋତେ। ସବଜେକ୍ଟ ବି ତ ଛଅଟା ସାତଟା ଲେଖେ ସବଜେକ୍ଟ, ଏଠିକି ପିଲା କ'ଣ ପଢ଼ିବ, ମୋତେ ପୁରା ଟେନସନ୍ ଲାଗିଯାଉଛି। ସୋ ଚାଲନ୍ତୁ ଦେଖିବା ସେ ପଢ଼ିପାରୁଛି କି ନ ପଢ଼ିପାରୁଛି, ତ କରିପାରୁଛି କି ନ କରିପାରୁଛି। ତାକୁ ବେଶୀ ବି ତ ପ୍ରେସର୍ ମୁଁ ଦେଇପାରିବିନି। ବାକି ସେ ଯେତିକି ଘୋଷ। ହଁ, ମୋତେ ଦେଖନ୍ତୁ ତ, କିଏ ସେ ଜିନ୍ ପ୍ୟାଣ୍ଟ କାଢ଼ିବା ପାଇଁ କହିଲା? ଆଜି ଦିନରେ ପାଞ୍ଚଟା ଜିନି ପ୍ୟାଣ୍ଟ ପିନ୍ଧିଲୁନି ତୁ। ସେଟା ନାନୁର ରେ, ତୋତେ ହଉନି, ଲମ୍ବା ହେଇଯାଉଛି। ନାଇଁ, ହଉନି। ହଉଛି ଲମ୍ବା। ଓହୋ, ହବନି ରେ। ତ ହଁ, ଏଇଠି ଦେଖିପାରୁଥିବେ, ଗଡ଼ରେଜ ଉପରେ ଆମର ଗୋଟେ କମର ରେଜେଇ ଯେଉଁ ଥିଲା କମଳଟା, ମୁଁ ସେଇଟା ରଖିଥିଲି, କିନ୍ତୁ ସେଇଟାକୁ ପୁରା ବାହାର କରିକି ମୁଁ ଟିକେ ଏଠି କୁଣ୍ଡେଇ ଫୁଣ୍ଡେଇ ସଜେଇ ଦେଇଛି। ଆଉ ଏଠି ବି ଆମେ ଯାହା ରଖିଥିଲୁ, ସେଇଟା ପୁରାକୁ ଇଏ ଆଜି ପୁରା କଭର୍ କରିଦେଇଛନ୍ତି। ଆଉ ଏଠି ତ ରହିଲା ଆମର ସୁଟକେସ୍ଟା, ଯେଉଁଥିରେ ଆମର ସବୁ ସାର୍ଟିଫିକେଟ୍ସ ଅଛି। ଆଉ ଏଇ ଯେଉଁ ଥାକଟା ଅଛି, ଏଟାକୁ ମୁଁ ପୁରା, ନାଇଁ, ମୋତେ ଆସୁନି ଲଗେଇବାର, ବାପାଙ୍କ ପାଖକୁ ଯା ଲଗେଇଦେବେ। ତ ଏଇ ଯେଉଁ ଥାକଟା ଥିଲା, ଏଇଠି ବି ମୁଁ କୁଣ୍ଢେଇ ଫୁଣ୍ଡେଇ ସବୁ ଭରି କରିକି ରଖିଥିଲି, ବଟ୍ ମୋତେ ପୁରା ଗନ୍ଧିଆ ଲାଗିଲା, ତ ସେଥିଲାଗି ଏଇ ଲାଇନ୍ଟା ପୁରା ମୁଁ ଖାଲି କରିଦେଇଛି। ପୁଣି ରଖିଛି କେବଳ ଏଇପଟେ ହିଁ ମୁଁ କଣ୍ଢେଇଟା ରଖିଛି, ଆଉ ଏଇପଟେ ପୁରା ମୁଁ ଖାଲି କରିଦେଇଛି। ଆଉ ତ ସେମିତିରେ ସବୁ ଝଡ଼ାଝଡ଼ି ସବୁ ସରିଲାନି। ବାକି କ'ଣ ହେବ ଝଡ଼ାଝଡ଼ି କଲେ? ଛୁଆମାନେ ତ ପୁରା ଗାରେଇ ଗାରେଇକି ଆର୍ଟ କରିଦେଇଛନ୍ତି, ତ କିଛି କରିହେବନି। ତ ଝଡ଼ାଝଡ଼ି ଏଇସବୁ ଏଇଠି ଆମର କାଗଜ ଦେଇଦେଲୁ, ସେ ଉପରେ ବି ପୁରା କାଗଜ ଦେଇଦେଲୁ, କାହିଁକି ନା ମୋତେ ନେଇକି ଖରାବେଳେ ହଉ, ରାତିରେ ହଉ, ରାତିରେ ତ ଏମିତିରେ ବି ଅନ୍ଧାର ଥାଏ, ଖରାବେଳେ ଯେତେବେଳେ ମୁଁ ରେଷ୍ଟ ନେବା ପାଇଁ ଟିକେ ଆସେ, ମୋତେ ସେଇ ଟାଇମ୍ରେ ବେଡ଼ରୁମ୍ଟା ପୁରା ଅନ୍ଧାର ହେଇକି ଥିଲେ ହିଁ ମୋତେ ଭଲ ଲାଗେ। ମାନେ ଛୁଆମାନେ ବି ଶୁଅନ୍ତି ସେମିତି କଲେ ହିଁ। କ'ଣ ହେଲା ରେ? ହଉ, ତୁ ତା ତଳରୁ 11 ଲେଖିଦେ ରେ। କ'ଣ ହେଲା? ସୋ ତ କିଛି ଏଇ ପ୍ରକାର ଚାଲିଛି ସଫାଇ କାର୍ଯ୍ୟକ୍ରମଟା, କିନ୍ତୁ ରହିଯାଇଛି ମୋର ଆହୁରି। ଏବେ ଟ୍ୟୁସନ୍ ସରିଲେ କଲିନ୍ ଆଣିକିନା ମୁଁ ଗଡ଼ରେଜ୍, ଟିଭି, ଡ୍ରେସିଂ ଟେବୁଲ୍ ଏଇସବୁ ମୋତେ ପୋଛିବାର ଅଛି। ଏଇଟା ସବୁ ସଫା କଲା ପରେ ଆଉ ଏଇ ଥାକ ଗୁଡ଼ାକୁ ସବୁ କ୍ଲିନ୍ କରିବାର ଅଛି ଆଜି। ଏଇଟା ସରିଲେ, ଏଇ ରୁମ୍ଟା ସରିଗଲେ ଗୋଟେ ଟେନସନ୍ ଫ୍ରି, ତାପରେ ଅନ୍ୟ ରୁମ୍କୁ କରାହେବ। ମଳା ଶ୍ରାଦ୍ଧ ଆମର ଆସୁଛି, ଯେଉଁ ଅଶ୍ୱିନ ମାସରେ ହୁଅନ୍ତି, ତ ସେଇ ଶ୍ରାଦ୍ଧ ପୂର୍ବରୁ ଆମକୁ ସବୁ କାମ କରିବା ପାଇଁ ପଡ଼ିବ। ଠକ, କ'ଣ ପାଇଁ ଆସୁନଥିଲ? କ'ଣ କରୁଥିଲେ ହେ ଘରେ? ହଁ, ତ ଏବେ ଆସିକି ସନ୍ଧ୍ୟା 7ଟା ଉପରେ ହେଇଗଲାଣି, ଆଉ ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ହଁ, ଦେଖନ୍ତୁ ମୋତେ, ଲଙ୍ଗୁଳିକୁ ଦେଖେଇଦେବି ଆଉ। ସୋ ଏବେ ଆସିଲି ଟିକେ ରୋଷେଇ କରିଦେବି ଯାହାହେଲେ ବି କରିକିନା। ଆଜି ମୁଁ ଭାବିଛି ଆମ ସାହିରେ ଯେଉଁଠି ଗଣେଶ ପୂଜା ହେଉଛି, ସେଇଠିକି ମୁଁ ଜମାରୁ ଯାଇନି। ମାନେ ଯାଇଥିଲି ଫାର୍ଷ୍ଟ ଡେ ଦିନ, କିନ୍ତୁ ମୁଁ ଗୋଟେ ବି ଦୀପ ଲଗେଇନି, କେଉଁ ଗୋଟେ ବି ଗଣେଶ ଦୀପ ଲଗେଇନି। ତ ଭାବୁଛି ଆଜି ମୁଁ ଯାଇକି ଟିକେ ଦୀପ ଲଗେଇକି ଆସିବି। ବୋଉ ମନ୍ଦିର ଯାଇଛନ୍ତି, ତ ସିଏ ଆସିଲା ପରେ ଭାବୁଛି ଯିବି। ତ ସେଇଥିପାଇଁ କି ମୁଁ ଜଲ୍ଦି ରୋଷେଇ ସରେଇ ଦେଇଥିଲେ ଆସିଲା ପରେ ଯାଇକି ଟିକେ ଦର୍ଶନ କରିକି ଆସିଲେ ହେବ। ତ ସେଥିଲାଗି ମୁଁ ଏବେ କାଟି ଦେଇଛି ଏଠି ଭେଣ୍ଡି ଆଳୁ ଆଉ ପିଆଜ କାଟି ଦେଇଛି। ଭେଣ୍ଡି ଆଳୁ ଫ୍ରାଏ କରିଦେବା ଆଉ ଅଟା ଦଳିଦେବି। ସକାଳେ ସାମ୍ବର କରିଥିଲି ଅଛି, ଭାତ ରାନ୍ଧିଥିଲି ଅଛି, ତ ଭାତ ଆଉ ଡାଲି ହେବନି, ଖାଲି ଭେଣ୍ଡି ଭଜା ଟିକେ କରିବି ଆଉ ଅଟା ଟିକେ ଦଳିଦେବି। ଆଉ ଆପଣମାନଙ୍କ ମଧ୍ୟରେ ଯଦି କାହାକୁ ଅର୍ଦ୍ଧ କପାଳି ବଥା ହେଉଛି, ମାନେ କପାଳ ତ ନୁହଁ, ମୋର କ'ଣ ହେଉଛି, ଏଇ ପର୍ସନଟା ଯେଉଁଟା ମୋର ହାଫ୍ ଗୋଟେ ସାଇଡ଼୍ଟା ପୁରା କାଟୁଛି ବହୁତ ଜୋରସେ, ତ ତା ପାଇଁ କ'ଣ ହୋମ୍ ମାନେ ଅଛି କ'ଣ ସେଟା ବଜେଇବାର ନାହିଁ ରାତିରେ। ସୋ ସେଇଟା କମିବା ପାଇଁ ଯଦି କିଛି ଉପାୟ ଆପଣମାନେ ଜାଣିଛନ୍ତି, ଦେନ୍ ମୋତେ ପ୍ଲିଜ୍ କୁହନ୍ତୁ, କାହିଁକିନା ଏ ମୁଣ୍ଡ ବ୍ୟଥା ପାଇଁ ମୁଁ ପୁରା ପାଗଳି ହେଇଗଲିଣି। ଆଉ କେଉଁଥିରେ ବି ମନ ଯାଉନି, ଖାଲି ଏଇ ପର୍ସନଟା ଗୋଟେ ଘା ଗୋଟେ କାଟିଲା ପରିକା କାଟୁଛି, ମୋତେ ବହୁତ ଜୋରସେ ପେନ୍ ହେଉଛି। କ'ଣ ହେଉଛି ଜାଣିପାରୁନି, ଖାଲି ମୋତେ ପାଗଳ ପାଗଳ ଲାଗୁଛି। ସୋ ତ ଆପଣମାନେ ଯଦି କେହି ଜାଣିଥିବେ ଯେ କ'ଣ ଏଇଟା କଲେ ଭଲ ହେଉଛି କି କ'ଣ, ତ ପ୍ଲିଜ୍ ମୋତେ ମେସେଜ୍ କରିକି ଜଣାନ୍ତୁ।
ତ ଚାଲନ୍ତୁ, ମୁଁ ଭଜାଟା ବସେଇ ଦେଇକି ଏ ଦୁଇଟାକୁ ବି ଟିକେ ଡ୍ରେସ୍ ପିନ୍ଧିକି ରେଡ଼ି କରିଦିଏ, ଆଉ ତାପରେ ମୁଁ ବି ରେଡ଼ି ହେଇଯିବି ଆଉ ଯିବୁ ମନ୍ଦିରକୁ। ତ ମନ୍ଦିର ଗଲାବେଳେ ତ କରିପାରିବିନି, ମେ ବି ମନ୍ଦିରରେ ମାନେ ଠାକୁରଙ୍କର ଦର୍ଶନ ଆପଣଙ୍କୁ କରେଇପାରେ। ଚାଲନ୍ତୁ, ଫାଷ୍ଟ ମୋର ଏଇ କାମ ସରି ସାରି ତାପରେ ସେପଟେ ଯିବା। ମାନେ ତ ଏବେ ମୁଁ ହେଇଗଲିଣି ରେଡ଼ି ମନ୍ଦିର ଯିବା ପାଇଁ। ତ ବାବା ଘରେ ନାହାନ୍ତି, ତ ତାଙ୍କ ପାଇଁ ୱେଟ୍ କରୁଛୁ। ତାଙ୍କୁ ମୁଁ କଲ୍ କରିସାରେ, ଯଦି ସେ ଆସୁଛନ୍ତି ତାହେଲେ ଆମେ ପଳେଇବୁ। କ'ଣ ପାଇଁ ନଷ୍ଟ କରୁଛୁ ବେଟା ଡ୍ରେସ୍ ଗୁଡ଼ାକୁ? ହଁ, କାଇଁ ତାର ବଲ୍ ଗୁଡ଼ା କାଇଁ କାଢୁଛୁ? ତୁ କାଢେ ନା, ଥାଉ, ଡ୍ରେସ୍ ଗନ୍ଧିଆ ହେଇଯିବ। ସୋ ଚାଲନ୍ତୁ, ମନ୍ଦିରକୁ ଗଲା ପରେ ଦେଖିବା। କି ଗୀତ କ'ଣ ଏଇଟା? କି ଗୀତରେ ନାଚୁଛୁ? ହଁ।
ସାମେ ଟିକେ କହିଦେ।
ନା, ସାମେ କହିଦେ। କେମିତି ସାମେ?
ତତେ ଗଲା ନା ଆକୁ ଗଲା?
ଟି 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 ଟି।
ଲାଭିକି ପୁରା କୁଣ୍ଡେଇକି ଫୁଲେଇ ଦେଇଥିଲା।
କିରଣ କୁମାରୀ ଦାସ, କିରଣ କୁମାରୀ ଦାସ, ପରୀକ୍ଷା ହବ, ପାଠ ନ ପଢ଼ିଲେ ଛେଚା ଖାଇବ ଏଥର। ତମେ ଖାଇବ? ମାଡ଼ ଖାଇବ କି ତମେ?
ଗୋଡ଼ ଦିଟା ପିଟେ ମୂଳା ଫାଟିଲା ଭଳିଆ ପିଟିଲା ପାଠ ପଢିବ।
ନା କ'ଣ ଝିଅ? ନା କ'ଣ?
ଆଜି ଜବର ମାଡ଼ ଖାଇଲା ଏଇଟା। ପରୀକ୍ଷା।
ସୃଷ୍ଟି ନାଇଁ ତ।
ଓଡ଼ିଆରେ ପରୀକ୍ଷା।
ଏଇ ଗେଲ କରି କରି ମାରିଦଉଛି ଗାଲ ଚାପଡ଼ା ତାର। ନାଇଁ, ତୁ କର ନା, ତୁ କର ନା, ତାକୁ ଗେଲ କର ନା, ସେ କାନ୍ଦୁଛି ତତେ ଦେଖିଲେ। ଏଠି ଲାଇଟ୍ କାଇଁ, ଲାଇଟ୍ କାଇଁ, ଲାଇଟ୍ କାଇଁ? ବା ଦେବେନି। ମା, ତାର ଫେଭରେଟ୍ ଜିନିଷ କ'ଣ କହିଦେ ତ। ବିଛୁକୁ ଡବା ଥାଉ, କାଣା। ଏଠି ଏଠି light, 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 light.
ଏଇଟା କି ରିମୋଟ, ସେଟା କି ରିମୋଟ?
କାନ୍ଦୁଛି ସେ ରିମୋଟ ଧରେ କାନ୍ଦୁଛି, ସେ।
ଆକୁ ପ୍ରବେଶ ହେଇଗଲା ମା ତାରିଣୀ ପ୍ରବେଶ ହେଇଗଲା। ଏ ଶାଶୁ।
ଆଉ ଥରେ କି? ହଁ, ହେଠି।
ଶାଶୁ ତ ଭଲ ମା କି ନା?
ମା ଭଲ ପାଉନି ବୋଲି ତ ସେ ଖୋଲିକିରି ଜୋର କରୁଥିଲା, ତା ମା ପଳେଇ ଆଇଲା ଆକୁ।
ମୁଣ୍ଡ ଫାଟିସ୍। ଇମା ଖେଳ କି? ଏଇଟା କାର ଖେଳ? ଏଇଟା।
ଇନ୍ଦିରା ଗୋଟେ ଷ୍ଟେଜ ଥିଲା ନେଇ।
ଏ ରିମୋଟ ତ ଏବେ ଆଜି ଭାଙ୍ଗି।
ଚାଲ ଯିବା, ଯିବା, ଆମ ଘରକୁ ଯିବା କି? ଶ୍ରୀ ମାମା ଘରକୁ ଯିବା ଆମର। ଏଇ ବୁଇ କାଇଁ? ବୁଇ, ବୁଇ କାଇଁ? ବୁଇ ମା, ମା, କେଡ଼େ କେଡ଼େ ଆଖି ମା। ଇମା ଝିଅ ପଡ଼ିଯିବ ଦେଖେ ପାଣି। କାଇଁ ବୁଇ, କାଇଁ ବୁଇ? ମାମି କାଇଁ? ମାମି, ମାମା କାଇଁ? ଡାକ ମାମା, ଡାକ, ଡାକ ମାମା, ଡାକ ମାମା। କାଇଁ ମାମା କାଇଁ? ବାପା କାନ୍ତି? ବାପା, ବାପା। ଏଠି ଆଙ୍କି କିଏ? ଆଙ୍କି କିଏ? ଆଙ୍କି କିଏ? ଏ ଦେଖ, ମାମା କାନ୍ଦି? ମାମା, ମାମା, ମାମା ଡାକ, ମାମା ଡାକ।
ମାମା ଡାକୁନି, ମା ଡାକୁନି।
ହସ।
ବାପା, ବାବା।
ଏସ୍ ଏସ୍।
ଦିଦି, ଦାଦା, ଦାଦା।
ମା ଡାକୁଛି ଟିକେ ମଝିରେ।
ଫାଷ୍ଟ ଦାଦା ଗା।
ଦାଦା।
ମୋର ଦିଟା ଯାକ ପିଲା ଫାଷ୍ଟ ଦାଦା ଦା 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 ଲଗେଇଲେ, ଗୋଟେ ଦିନଟି ପୁରା ଦାଦା ଗା ଡାକିଲେ। ହେଲା, ଗଲା ଗଲା ଗଲା, ପକେଇଥିଲା।
ତାପରେ ଯାଇକି ବାବା, ମମି।
ଦା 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 ଦା।
ଲଗେଇଲେ।
ଲାଇଟ୍ ଲଗେଇଲେ ଖୁସି ପିଲା। ହେ ଗାଇସ୍, ତ ଏବେ ଆସିକି ହେଲାଣି ରାତି 10ଟା। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ମନ୍ଦିର ମାନେ ଗଣେଶ ପୂଜାକୁ ଗଲା ପରେ ଭିଡ଼ିଓ କିଛି ଦେଖେଇବି, କିନ୍ତୁ ସେଇଠି ବହୁତ ଗହଳି ହେଇଥିଲା, ତ ମୋତେ ଲାଜ ଲାଗିଲା। ଯେହେତୁ ଏ ସାଇର ମୁଁ ବୋହୂ, ତ ମୋତେ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ସେଥିଲାଗି ବନେଇଲିନି। ତାପରେ ଆମେ ବଡ଼ଶାଶୁଙ୍କ ଘରକୁ ଯାଇଥିଲୁ ଆଉ ସେଇଠି ଦେଖୁଥିବେ ମୋର ଝିଆରୀ ସହିତ ମୁଁ ଖେଳୁଥିଲି ଟିକେ, ଆଉ ଛୋଟ ଝିଆରୀ ସିଏ। ତ ତାଙ୍କ ସହିତ ଟିକେ ଖେଳିଲା ବେଳେ ମୁଁ ଟିକେ ନର୍ମାଲ୍ ବ୍ଲଗ୍ ସୁଟ୍ କରିଦେଇଥିଲି। ସୋ ତାପରେ ଆସିଲା ପରେ ଏମିତି ରୋଷେଇବାସ ଖାଦ୍ୟପେୟ ହେଲାଣି। ତ ଛୁଆମାନେ କ'ଣ କରୁଛନ୍ତି ନା, କାଲିକି ଯେହେତୁ ଟିଚର୍ସ ଡେ, ତ ଟିଚର୍ସ ଡେ ପାଇଁ ସେମାନେ ୟେଲୋ କଲର୍ର ଡ୍ରେସ୍ ପିନ୍ଧିକି ଆସିବା ପାଇଁ, ସରି, ଏ ହେ, କ'ଣ ପାଇଁ ଗଡରେଜଟା ବାରମ୍ବାର କାଟୁଛୁ? Show yellow colour dress code ସେମାନେ ଦେଇଛନ୍ତି।
ବାପା ତ ମୋ ପାଇଁ ଚକୋଲେଟ୍ କିଣି ନାହାନ୍ତି।
ଆଉ ସନ୍ଧ୍ୟାରେ ଟ୍ୟୁସନ୍ ଅଛି ନା ଆନ୍ଦ। ସୋ କ'ଣ ହେଇଛି କି ୟେଲୋ କଲର୍ର ସେମାନେ ଡ୍ରେସ୍ କୋଡ଼୍ ଦେଇଛନ୍ତି। ତ ଏଇଟା ହେଉଛି ମୋର ୟେଲୋ କଲର୍ ଶାଢ଼ୀ। କେମିତି ଲାଗିବ କାଲିକି ମୁଁ ଜାଣିନି, ବାକି ହଳଦୀ ଫଙ୍କସନ୍କୁ ଗଲା ପରିକା ଲାଗିବ ମେ ବି, ମୋତେ ଯାହା ଲାଗୁଛି। ତ ଚାଲନ୍ତୁ, କାଲିକି ଗଲା ପରେ ସ୍କୁଲକୁ ଜଣାପଡ଼ିବ ସେମାନେ କ'ଣ ପ୍ଲାନିଂ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଛୁଆମାନଙ୍କ ପାଇଁ। ସୋ ଇଏ ଆର ଖାଲି ଦିନ ରାତି ଗଡରେଜର ଡ୍ରେସ୍ ପିନ୍ଧା ଖାଲି। ସୋ ଚୁପଚାପ। ତ କୁନି ଝିଅକୁ ଆଣେ ତ ଦେଖେଇଦେବା ସମସ୍ତଙ୍କୁ। ତ ଏଇଟା ହେଉଛି ଆମ ପୁତୁଲର କୁନି ଝିଅ। ତା ପାପା ଏବେ ଆସିଲେ ଗୋଟେ ରାଉଣ୍ଡ ଦେବାକୁ, କାହିଁକିନା ଏଇଟା ହେଉଛି ନୂଆ କଣ୍ଢେଇଟା। ତାକୁ ତାର କଭର କାଢ଼ିବା ପାଇଁ ମନା କରିଥିଲେ, କିନ୍ତୁ ଇଏ ତାର କଭରକୁ କାଢ଼ି ଦେଇଛି। ଆକୁ ଆଜି ଆସିଲେ ଗୋଟେ ରାଉଣ୍ଡ ହବ। ପାପାଠୁ ମାଡ଼ ଖାଇବୁ ତୁ। ତା ଜରି କଭର କାଢ଼ି ଦେଇଛୁ, ସେଥିଲାଗି ପିଟିବେ ତୋତେ ପାପା ଆଇଲେ। ଭଲ ହେଲା, ହେଣ୍ଡି ହେଲା, ଭେଣ୍ଡି ହେଲା, ଇଲ ଇଲ ଶଙ୍ଖ ଚିଲ ଶଙ୍ଖ ଚିଲ। ଏଇଟା ନାଇଁ, ସକାଳକୁ ପିନ୍ଧୁ। No baby, no baby. ହଁ, ଦେଖେଇଦେ, ଏମିତି ଦେଖେଇଦେ ତାଙ୍କମାନଙ୍କୁ। ଏଇଟା ଆମ ପୁତୁଲର ଡ୍ରେସ୍, କେମିତି ହେଇଛି କହିବେ। ବଢ଼ିଆ ହେଇଛି କହୁଛନ୍ତି ରେ ସମସ୍ତେ। ହଁ, thank you କହିଦେ। ସମସ୍ତେ ହସୁଛନ୍ତି କି ତୋତେ ଦେଖିକି? ଓକେ, ସୋ ଯାହା ରେଡ଼ି ହେବ ସକାଳକୁ ଦେଖିବା କ'ଣ ହେବ। ବାକି ମୋତେ ତ ଶାଢ଼ୀଟା ଏତେ ବି ପସନ୍ଦ ହେଉନି, ମାନେ ସ୍କୁଲ ଯିବା ପାଇଁକି ବହୁତ ବ୍ରାଇଟ୍ କଲର୍ ୟେଲୋ ଏଇଟା। ଫିର୍ ବି ପିନ୍ଧିକି ପଳେଇବା ଆଉ। ସୋ କାଲି ସ୍କୁଲକୁ ଗଲା ବେଳେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଏ ମରାମରି ହଉନୁ। ସୋ ଏବେ ମାଡ଼ିଲାଣି ପ୍ରବଳ ନିଦ, କିନ୍ତୁ ଆମର ଆଜ୍ଞା ଯାଇକି ଆସିନାହାନ୍ତି। ସେ ଆସିଲା ବେଳେ 10ଟା 15-20 ହେଇଯିବ। ରୁମ୍ଟା ଟିକେ କ୍ଲିନ୍ କଲା ପରେ ଟିକେ ସଫା ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବି ବ୍ଲଗ୍ ବହୁତ ସର୍ଟ ବ୍ଲଗ୍, କାହିଁକିନା ଟାଇମ୍ ହେଉନି କିଛି ବ୍ଲଗ୍ ବନେଇବା ପାଇଁ। ଏଇ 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 ଏଇ, ମାରାମାରି ନାହିଁ। ଆକ୍ଚୁଆଲି ଆଜି କାମ ଟାଇମ୍ରେ ମୁଁ ଭାବିଥିଲି କି କିଛି ଭିଡ଼ିଓ ବନେଇବି, ବଟ୍ କ'ଣ ପାଇଁ ବନେଇଲିନି କି ଏକରେ ତ ହଜବେଣ୍ଡଙ୍କ ସହିତ ବନଉଛି, ସେ ଯଦି କାମ କଲାବେଳୁ ଭିଡ଼ିଓ ଫିଡ଼ିଓ ବନେଇବ, ଯଦି କାମ ଠିକ୍ସେ ହେବନି ତାହେଲେ ଗୋଟେ ରାଉଣ୍ଡ ହେଇଯିବ ବୋଧେ। ତ ସେଇଥିପାଇଁ ଭାବିକି ମୁଁ ଫାର୍ଷ୍ଟ ଥିଙ୍ଗ ବ୍ଲଗ୍ କଲିନି। ସେକେଣ୍ଡ ଥିଙ୍ଗ ଭାବିଲି ମୁଁ ଗୋଟେ ସାଙ୍ଗେ କ୍ୟାମେରାଟା ଥୋଇ ଦେଇଥିବି, ତାପରେ ତାକୁ ମୁଁ ଅଡ଼ିଓ ଦେଇଦେବି ଭାବିଥିଲି। କିନ୍ତୁ ଏ ଛୁଆମାନେ କ'ଣ କରୁଛନ୍ତି, ବାରମ୍ବାର ଧୂଳିକୁ ହିଁ ରୁମ୍କୁ ଆସୁଛନ୍ତି। ତ ମୁଁ ସେଥିଲାଗି ସେମାନଙ୍କୁ କଲି ମୋବାଇଲ ଦେଇକିନା ସେଇ ରୁମ୍ରେ ସେମାନଙ୍କୁ ବସେଇଦେଲି। ତ ସେଥିଲାଗି ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ବି ମୋର ପ୍ରେଜେଣ୍ଟ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, କିନ୍ତୁ ମୋର ଚାର୍ଜିଂ ଅଛି 4%। ତ ବ୍ଲଗ୍କୁ ଏଣ୍ଡ କଲା ପରେ ଯାଇକି ମୁଁ ଚାର୍ଜ ବସେଇବି। ରେ ବଦମାସ, ଖାଲି ମାରୁଛି ତାକୁ। ସେ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର and good night all of you.